ନମସ୍କାର, ଆଜି ହେଉଛି ଜୁଲାଇ 19 ତାରିଖ ଶନିବାର। ଆସନ୍ତୁ ଆଜି ସକାଳର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 24 ଓ 25 ତାରିଖରେ ଅଧିକ ବର୍ଷା। ତେବେ ଆସନ୍ତା 22ରୁ 24 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ ରାଜ୍ୟରେ 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ ଏହା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଲଘୁଚାପଟି ଉତ୍ତର ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ହୀରାକୁଦ ଡ୍ୟାମ୍ର ଆଉ ଦୁଇଟି ଗେଟ୍ ଖୋଲିଲା। ହୀରାକୁଦ ଜଳଭଣ୍ଡାରରେ ପୁଣି ଦୁଇଟି ସୁଲିସ୍ ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନ ମୋଟ ଚାରିଟି ସୁଲିସ୍ ଗେଟ୍ ଜରିଆରେ ମହାନଦୀକୁ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତେବେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,40,510 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 99,190 ଘନଫୁଟ ବନ୍ୟା ଜଳ ନିଷ୍କାସିତ ହେଉଛି। ଚାଷ ଆରମ୍ଭରୁ ସାର ସଙ୍କଟ, କିଏ ବଢ଼ାଉଛି ଦର? କେଉଁଠି ତଳିରୁ ଆରମ୍ଭ ହେଲାଣି ତ କେଉଁଠି ବେଉଷଣର ସମୟ ଆସିଲାଣି। ଆଉ ଏପରି ସମୟରେ ନବରଙ୍ଗପୁର ଜିଲ୍ଲାରେ ରାସାୟନିକ ସାରର ଅଭାବ ଚାଷୀଙ୍କ ଅଡୁଆ ବଢ଼ାଇ ଦେଇଛି। ତେବେ ସାର ନଦେଲେ ଚାଷ ଭଲ ନ ହେବା ଆଶଙ୍କାରେ ବଜାରରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ତେବେ ଖରିଫ ଚାଷ ଆରମ୍ଭରୁ ସାରର ଅଭାବ। ଦିଲ୍ଲୀରେ ଚମକିଲା ଆସିକା ଏନ୍ଏସି। ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ 2024ର ତାଲିକା। ଆଉ ସ୍ୱଚ୍ଛ ସହରକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ତେବେ ଏଥିରେ ସାରା ଭାରତରେ ଦ୍ୱିତୀୟ ସ୍ୱଚ୍ଛ ସହର ଭାବେ ସମ୍ମାନିତ ହୋଇଛି ଗଞ୍ଜାମର ଆସିକା ଏନ୍ଏସି ଏବଂ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକୁ ନେଇ ଆସିକାରେ ଖୁସିର ଲହରୀ ଖେଳି ଯାଇଛି। ବଡ଼ ଧରଣର ହେଲା ଏନକାଉଣ୍ଟର, ଟଳି ପଡ଼ିଲେ ଛଅ ହାର୍ଡକୋର ମାଓବାଦୀ। ତେବେ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ଛଅ ଜଣ ହାର୍ଡକୋର ମାଓବାଦୀ ନିପାତ ହୋଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି ଏବଂ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ AK-47 ଏବଂ ରାଫେଲ ସମେତ ବିପୁଳ ମାଓ ଅସ୍ତ୍ର ଜବତ କରାଯାଇଛି। ଜୁଲାଇ ଶେଷ ସୁଦ୍ଧା ଲଞ୍ଚ ହେବ ଶକ୍ତିଶାଳୀ ନିସାର ସାଟେଲାଇଟ୍। ତେବେ ଏହା ଭାରତର ଇସ୍ରୋ ମିଳିତ ସହଯୋଗରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମିଶନର ଲକ୍ଷ୍ୟ ହେଉଛି ପୃଥିବୀରେ ଏକ ଅଦ୍ଭୁତପୂର୍ବ ପରିମାଣୀୟ ଦୃଶ୍ୟ ପ୍ରଦାନ କରିବ ଏବଂ ଭବିଷ୍ୟତରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟରୁ ସତର୍କ କରାଇବା। ତେବେ ଏହାକୁ ପୃଥିବୀର କକ୍ଷପଥରେ ଥରେ ବୁଲିବାକୁ 12 ଦିନ ସମୟ ଲାଗିବ। କଂଗ୍ରେସ ପାଳିବ ଶ୍ରାଦ୍ଧ ଦିବସ, ବିଜେଡି ଘେରିବ ଆରଡିସି ଅଫିସ। ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଚିତା ଜଳି ଶୀତଳ ପଡ଼ିଲାନି। ହେଲେ ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ବି ଉଷ୍ମ ରହିଛି। ତେବେ ଆସନ୍ତା 21 ତାରିଖରେ ବିଜେଡି ଆରଡିସି ସ୍ତରୀୟ ଆନ୍ଦୋଳନ କରି କଟକ, ସମ୍ବଲପୁର, ବ୍ରହ୍ମପୁର ଅଫିସ ଘେରାଉ କରିବାକୁ ନିଷ୍ପତ୍ତି ନେଇଛି ଦଳ। ସେହିପରି ଆସନ୍ତା 24 ତାରିଖରେ କଂଗ୍ରେସ ସାରା ରାଜ୍ୟରେ ଶ୍ରଦ୍ଧାଞ୍ଜଳି ଦିବସ ପାଳି ଛାତ୍ରୀଙ୍କ ନ୍ୟାୟ ଆନ୍ଦୋଳନକୁ ଜୋରଦାର କରିବ। ଏବେ କଠୋର ହେଲେ ସରକାର, ନାରୀ ସୁରକ୍ଷାକୁ ଦେଲେ ଗୁରୁତ୍ୱ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଉଠୁଛି ପଡୁଛି ଓଡ଼ିଶା। ତେବେ ଛାତ୍ରୀଙ୍କ ମୃତ୍ୟୁ ପରେ ଚେତିଛନ୍ତି ସମସ୍ତେ। ତେବେ କର୍ମକ୍ଷେତ୍ରରେ ମହିଳା ଯୌନ ନିର୍ଯାତନା ନିବାରଣ ଆଇନ କଡ଼ାକଡ଼ି ଲାଗୁ କରାଯିବ ଏବଂ ଏହି ଆଇନକୁ ଗତିଶୀଳ କରିବାକୁ 6 ମାସ ଯାଏଁ ମାସିକ ବସିବ ଆଇସିସି ବୈଠକ। ଏବେ ରାଜ୍ୟରେ ଖୋଲିବ ଆଉ ପାଞ୍ଚଟି ନୂଆ ମହିଳା ଏନ୍ସିସି ବାଟାଲିୟନ। ତେବେ ଛାତ୍ରୀମାନଙ୍କୁ ସଶକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏନେଇ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକଙ୍କୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ତେବେ ରାଜ୍ୟର ବର୍ତ୍ତମାନ ଏନ୍ସିସି ସଂଖ୍ୟା 63,000 ରହିଥିବା ବେଳେ ଏହାକୁ 90,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ଛାତ୍ରୀମାନେ ଉପକୃତ ହୋଇପାରିବେ। ଏଫ୍ଏମ୍ କଲେଜ ଛାତ୍ରୀର ମୃତ୍ୟୁ ଘଟଣା, ଦିଲ୍ଲୀରୁ ଆସି ବାଲେଶ୍ୱରରେ ପହଞ୍ଚିଲା ଚାରି ଜଣିଆ ଟିମ୍। ତେବେ ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ ଆଇସିସି ସଦସ୍ୟଙ୍କ ସହ କରିବେ ଆଲୋଚନା। ତେବେ ଏଫ୍ଏମ୍ କଲେଜରେ ଛାତ୍ରୀର ମୃତ୍ୟୁ ଘଟଣାରେ ନିଲମ୍ବିତ ଥିବା ଦିଲ୍ଲୀପ କୁମାର ଘୋଷ ଏବଂ ଏଚଡି ସମୀର ସାହୁ ବାଲେଶ୍ୱର ଜିଲ୍ଲା କାରାଗାରରେ ରହିଛନ୍ତି। ତେବେ ସେମାନଙ୍କର ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି। ସିଲଭର ମେଡାଲ ପାଇଁ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଯୋଗିତା, କହିଲେ ଜୟନାରାୟଣ ମିଶ୍ର। ତେବେ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଲେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ତେବେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି ସରକାର। ହେଲେ ମମିତା ମେହେର ଏବଂ ନବ ଦାସଙ୍କ ମର୍ଡର ବେଳେ ବିଜେଡି ଏବଂ କଂଗ୍ରେସ ସେହି ସମୟରେ କ'ଣ କରୁଥିଲା, ତାହା ଓଡ଼ିଶାବାସୀ ଜାଣନ୍ତି। ତେବେ ଗଣତନ୍ତ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି ବୋଲି ଜୟନାରାୟଣ କହିଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ମହିଳା ସହାୟତା ନମ୍ବର 181 ତୁରନ୍ତ ଲେଖ। ତେବେ ଶିକ୍ଷାନୁଷ୍ଠାନରେ ମହିଳାମାନେ ଯେପରି ନିର୍ଯାତନା ନ ହେବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେବେ ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ପରିସରରେ ରହିଥିବା ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରିବାକୁ ସମସ୍ତ ରେଜିଷ୍ଟ୍ରାର ଅଧ୍ୟାପକମାନଙ୍କୁ ଚିଠି କରାଯାଇଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ, ପ୍ରକାଶ ପାଇଲା ବିଜ୍ଞପ୍ତି।
ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 2025-26 ବର୍ଷର ଖରିଫ ଧାନର ଫସଲ ପାଇଁ 19 ତାରିଖରୁ ଏହି ପଞ୍ଜୀକରଣ କରାଯିବ। ତେବେ ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତେବେ ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ନେଇ ସୁବ୍ୟବସ୍ଥା କରିବାକୁ ପ୍ରୟାସର ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିହାରକୁ ମୋଦିଙ୍କ ବଡ଼ ଉପହାର, ଗଡ଼ିଲା ଚାରୋଟି ଅମୃତ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ମୋଦି ବିହାରକୁ କୋଟି କୋଟି ଟଙ୍କାର ଉପହାର ଦେବା ସହିତ ଚାରୋଟି ଅମୃତ ଭାରତ ଏକ୍ସପ୍ରେସ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେବେ ଏହି ଟ୍ରେନଟି ବିହାର ଅନେକ ଅଞ୍ଚଳ ଦେଇ ପଣ୍ଡିତ ମଣ୍ଡଳରେ ପହଞ୍ଚିବ। 13,000ରୁ ଅଧିକ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ। ସରକାରୀ ଶିକ୍ଷକ ହେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ତେବେ ଏକାଥରେ 13,000 ଶିକ୍ଷକ ପାଇଁ ବାହାରିଲା ନିଯୁକ୍ତି। ତେବେ ଆବେଦନ କରିବାର ଶେଷ ତାରିଖ ରହିଛି ଅଗଷ୍ଟ 6 ତାରିଖ। ତେବେ 21 ବର୍ଷରୁ 40 ବର୍ଷ ମଧ୍ୟରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ବନ୍ୟା ଜଳରେ ଉବୁଟୁବୁ କେନ୍ଦ୍ରାପଡ଼ା, ରାସ୍ତାରେ 7 ଫୁଟ ଉଚ୍ଚତାରେ ପାଣି। ତେବେ ଖରସ୍ରୋତା, ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି ଏବଂ ବନ୍ୟା ଯୋଗୁଁ ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକରେ ପାଣି ପଶିଥିବା ସୂଚନା ରହିଛି। ତେବେ ବନ୍ୟାରେ ଆଲି ବ୍ଲକର 12ଟି ପଞ୍ଚାୟତ ପ୍ରଭାବିତ ହୋଇଛି ଏବଂ ପାଣିରେ ଡଙ୍ଗା ପକାଇ ଯାତାୟାତ କରୁଛନ୍ତି ଲୋକେ।